ସାର୍, କେଉଁ ଭଳିଆ ଖେଳ ଖେଳିଲେ ଆଜି? ବେଷ୍ଟ ପରଫର୍ମାନ୍ସ ଥିଲା।
ଦେଖନ୍ତୁ, ଏଇଟା ବ୍ରୋଞ୍ଜ ମେଡ଼ାଲ ମ୍ୟାଚ୍ ଥିଲା। ଆମେ ସମସ୍ତେ ଅନେଇଥିଲୁ ବ୍ରୋଞ୍ଜ ମେଡ଼ାଲ ପାଇଁ ଆଉ ଫାଇନାଲି ବ୍ରୋଞ୍ଜ ମେଡ଼ାଲ ଜିତିଲେ ବର୍ତ୍ତମାନ। ତା ପାଇଁ ଆମେ ସମସ୍ତେ ଖୁସି ଅଛୁ, ଗର୍ବ କରୁଛୁ। ଯେଉଁଟା ଆମେ ଚାହୁଁଥିଲୁ, ଯେଉଁଟା ଆମେ କହୁଛୁ, ଅଲମୋଷ୍ଟ 50 ବର୍ଷ ହେଇଯାଇଛି ଆମେ ମେଡ଼ାଲ ଦେଖିନଥିଲୁ, ଅଲିମ୍ପିକ୍ ମେଡ଼ାଲ। କିନ୍ତୁ ଆଜି ଯେଉଁ ଆମ ୟଙ୍ଗ ଖେଳାଳିମାନେ ଯେ ପ୍ରୁଭ୍ କଲେ, ଭଲ ପରଫର୍ମାନ୍ସ କଲେ, ଆଜିର ମ୍ୟାଚ୍ ବ୍ରୋଞ୍ଜ ମେଡ଼ାଲ ଜର୍ମାନୀକୁ ଆଉଟ୍ ଷ୍ଟାଣ୍ଡିଂ କଲେ। ଅବଶ୍ୟ ମଝିରେ ଟିକେ ଆମକୁ ଡର ବି ବସିଯାଇଥିଲା, କିନ୍ତୁ ଫାଇନାଲି ଯେଉଁ ହିସାବରେ ଆଟାକିଂ ହକି ଖେଳେ, ଯେ ହିସାବରେ ଆମକୁ ଗୋଲ୍ ମିଳିଲା, ସର୍ଟକଟ୍ ମିଳିଲା ଆଉ ସେଟା କନଭର୍ଟ ହେଲା। ଆଉ ଫାଇନାଲି ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ 5-4, ଆଉ ଲାଷ୍ଟ ସେକେଣ୍ଡରେ ବି ସର୍ଟକଟ୍ ତାଙ୍କୁ ମିଳିଯାଇଥିଲା ଏବଂ ସେ ମନରେ ଡର ବି ଲାଗୁଥିଲା। କିନ୍ତୁ ଫାଇନାଲି ଶ୍ରୀଜେଶ ବହୁତ ଭଲ ଏକ୍ସେଲେନ୍ସ ସେଭ୍ କଲା। ଫାଇନାଲି ଆଜି ଆମେ ବ୍ରୋଞ୍ଜ ମେଡ଼ାଲ, ଆମେ ଚାମ୍ପିୟନ ହେଇଗଲୁ, ଜିତିଛୁ। ବହୁତ ବହୁତ ସମସ୍ତଙ୍କୁ କଂଗ୍ରେଟ୍ସ। ଆରେ ଏଇଟା ଆମେ ଚାହୁଁଥିଲୁ, ଏଇଟା ଆମେ ଚାହୁଁଥିଲୁ, ସମସ୍ତେ ଆମେ ଚାହୁଁଥିଲୁ। କାହିଁକି ୟା ଦ୍ୱାରା ଆମର ଯେଉଁ ୟୁଥ୍ ପିଢ଼ି ଅଛନ୍ତି, ଯେଉଁ ଅପକମିଂ ଖେଳାଳି ଅଛନ୍ତି, ଯିଏ ହକି ଖେଳିବାକୁ ଚାହାନ୍ତି, ଅଲିମ୍ପିକରେ ଖେଳିବାକୁ ଚାହୁଁଛନ୍ତି, ଜିତିବାକୁ ଚାହୁଁଛନ୍ତି, ତାଙ୍କ ମନରେ ଗୋଟେ ବିଶ୍ୱାସ, ତାଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେବ, ତାଙ୍କ ମନରେ କନଫିଡେନ୍ସ ଗୋଟେ ସୃଷ୍ଟି ହେଇଛି କି ଆମେ ଭବିଷ୍ୟତ Indian team Olympic World Cup ଜିତିପାରିବୁ।
ସାର୍, ଯଦି ଲାଷ୍ଟ କ୍ୱାର୍ଟର କଥା କହିବା, ଟିମ୍ର ସବୁଠୁ ଯେଉଁ ବଡ଼ ପ୍ରୋବ୍ଲେମ୍ ଥିଲା ପ୍ରେସର ଟ୍ୟାକେଲ୍ କରି ନ ପାରିବା, ଆଜି ବଢ଼ିଆ କରିଛି, ପ୍ରେସର ବଢ଼ିଆ ଖେଳିଛି।
ଦେଖନ୍ତୁ, ବର୍ତ୍ତମାନ ପ୍ରେସର ସବୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ଆମେ ବ୍ରଞ୍ଜ ମେଡାଲ ଜିତୁଛୁ। ନିଶ୍ଚୟ ପ୍ରେସରକୁ ସେମାନେ ଭଲ ଭାବରେ ଟ୍ୟାକେଲ୍ କରିଛନ୍ତି ଏବଂ ପ୍ରେସର ନିଶ୍ଚୟ ଥିଲା। ଲାଷ୍ଟ ସେକେଣ୍ଡରେ ସେମାନେ ସର୍ଟ କର୍ଣ୍ଣର ପାଇଥିଲେ, ପ୍ରେସର ନିଶ୍ଚୟ ଥିଲା, କିନ୍ତୁ ଭଲ ଭାବରେ ସେଭ୍ କଲେ। ଆଜି ରିଏଲି ଏଇଟା ଆମର ଖୁସିର ମୁହୂର୍ତ୍ତ। ଗର୍ବ କରିବାର ଅଛି ଆମର ହକି ଖେଳାଳିଙ୍କ ଉପରେ ଏବଂ ନୂଆ ଧାରା ସେମାନେ ଆରମ୍ଭ କରିଛି, ହକି ଜିତିବାର ନୂଆ ଧାରା ଯେଉଁ ସିଲସିଲା ଆରମ୍ଭ କରିଛନ୍ତି। ଆଉ ନିଶ୍ଚୟ ମୁଁ ଯେତେ କହିଲି କି ଆମର ୟୁଥ୍ ଖେଳାଳିଙ୍କ ପାଇଁ, ଆମ ଦେଶ, ଆମ ଇଣ୍ଡିଆନ୍ ହକି ପାଇଁ, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସି ଏବଂ ଗୌରବର କଥା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ସାରା ଦେଶ ଯଦି କହିବା ଆଜି ଗୋଟେ ପର୍ବ ଭଳିଆ ପାଳିବ, ଐତିହାସିକ ବିଜୟ କରିଛି। ଆଉ ଯେଉଁ ଆମର ଯୁବ ଖେଳାଳି ରହିଛନ୍ତି, ନିଶ୍ଚିତ ଭାବରେ ଏଇ ୟଙ୍ଗ ଟିମ୍ ତାଙ୍କୁ ଇନ୍ସପାୟାର କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।